ଆଜି ରାଜ୍ୟସଭାରେ ଆଗତ ହେବ ନାଗରିକତା ସଂଶୋଧନ ବିଲ୍। ପାସ୍ ହେବା ନେଇ ଆଶାବାଦୀ ବିଜେପି। ଶିବସେନା, ଜେଡିୟୁ ଉପରେ ନଜର। ସେପଟେ ଶ୍ରୀଲଙ୍କାର ସଂଖ୍ୟାଲଘୁମାନଙ୍କୁ ସାମିଲ ପାଇଁ ପ୍ରସ୍ତାବ ରଖିବ ବିଜେଡି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରସଙ୍ଗ, ବ୍ୟବସାୟୀଙ୍କ ଥଇଥାନ ପ୍ରସଙ୍ଗରେ ଆଜି ବସୁଛି ବୈଠକ। ବିରୋଧ କାରଣରୁ ସାମୟିକ ବନ୍ଦ ରହିଛି ଉଚ୍ଛେଦ। ଆଜିଠାରୁ ଆରମ୍ଭ ବିଧାନସଭା ସମ୍ମୁଖରେ ଥିବା ବିଧାୟକଙ୍କ କ୍ୱାର୍ଟର୍ସ ଭଙ୍ଗା କାମ। ତିଆରି ହେବ 10 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ। ସ୍ଥାନ ପାଇବ ଗାର୍ଡେନ, ଜିମ୍, ସୁଇମିଂ ପୁଲ୍ ଏବଂ କମ୍ୟୁନିଟି ହଲ୍। ବୌଦ୍ଧ କଣ୍ଟାମାଳରେ ଜଳିଗଲା 7 ଏକର ଜମିର ଫସଲ। ଖଳାରେ ସାଇତି ରଖାଯାଇଥିବା ଧାନ ଗଦାକୁ ଦୁର୍ବୃତ୍ତ ଜାଳି ଦେଇଥିବାର ଅଭିଯୋଗ। ପୋଲିସର ତନାଘନା ଜାରି। ଧଳା ଜହର କବ୍ଜାରେ ବାଲେଶ୍ୱର ଜଳେଶ୍ୱର ଶାସନବାଡ଼ ଗାଁରେ କୁଖ୍ୟାତ ଡ୍ରଗ୍ ମାଫିଆ ମୁନା ଖାଁ ଘର ଚଢ଼ାଉ। ଖସିଗଲା ମୁନା। 31 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ। କଟକ ନରାଜ ବଜାରରେ ଚୌଦ୍ୱାର ପୋଲିସର ଏନକାଉଣ୍ଟର। ଗୁଳିମାଡ଼ରେ କୁଖ୍ୟାତ ଡକାୟତ ସଚିନ ପାୱାର ଆହତ। ଗତକାଲି ଧରାପଡ଼ିଥିଲେ ଲୁଟେରା ଗ୍ୟାଙ୍ଗର 8 ଜଣ ସଦସ୍ୟ। ଆମେରିକାରେ ପୁଣି ମାସ୍ ଫାୟାରିଂ। ନ୍ୟୁ ଜର୍ସିର ଏକ ଗ୍ରୋସରୀ ଷ୍ଟୋରରେ ଆତତାୟୀର ଆଖିବୁଜା ଗୁଳିମାଡ଼। ଜଣେ ପୋଲିସ କର୍ମୀଙ୍କ ସମେତ 6 ଜଣଙ୍କ ମୃତ୍ୟୁ। ଏବଂ ଆଜି ଭାରତ ଇଣ୍ଡିଜ୍ ଅନ୍ତିମ ଟି-20 ମ୍ୟାଚ୍। ଉଭୟ ଦଳ ପାଇଁ କର ବା ମରର ସ୍ଥିତି। ସିରିଜ୍ ହାତେଇବାକୁ କ୍ୟାପ୍ଟେନ୍ ବିରାଟଙ୍କ ନଜର।